ଆମ ଭବିଷ୍ୟତ ଆମ ହାତରେ। ଆଜି ସନ୍ଧ୍ୟାରେ ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚରେ ପୁରୀର କିଛି ସଚେତନ ନାଗରିକ ଓ ନେତୃତ୍ୱଙ୍କ ମଧ୍ୟରେ ଏକ ସହଭାଗିତାପୂର୍ଣ୍ଣ କାର୍ଯ୍ୟକ୍ରମ ଜନତା ଦରବାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନେତା ଓ ଜନତାଙ୍କ ମଧ୍ୟରେ ଦୀର୍ଘ 2 ଘଣ୍ଟା ସମୟ ଧରି ପୁରୀ ସହରର ବିଭିନ୍ନ ମୌଳିକ ସମସ୍ୟା ଉପରେ ଅତି ଗୁରୁତ୍ୱର ସହ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ସାଧାରଣ ଜନତାଙ୍କ କିଛି ପ୍ରସଙ୍ଗ ଓ ନେତୃତ୍ୱଙ୍କ ଆଭିମୁଖ୍ୟ ନେଇ ଶୃଙ୍ଖଳିତ ଭାବେ ମତ ବିନିମୟ କରାଯାଇଛି, ଯାହାକି ଜନତାଙ୍କ ପକ୍ଷରୁ ଏକ ପ୍ରକାର ପଦକ୍ଷେପ ଭାବେ ସାମୂହିକ ଦୃଷ୍ଟି ଆକର୍ଷଣ କରିବା ସହିତ ନେତୃତ୍ୱଙ୍କୁ ବିଚାର ବାବଦରେ ଆଲୋଚନା ହୋଇଥିଲା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଛନ୍ତି ପୁରୀ ସହରର ଅତି ଜଣାଶୁଣା ଅନୁଷ୍ଠାନ ଆରମ୍ଭ ଏବଂ ଜେଏଚ୍ଓ ପରିବାର।
ମୁଁ ଜିତେନ୍ଦ୍ର, ଜେଏଚ୍ଓର ଜଣେ ସଦସ୍ୟ। ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଜନତା ଦରବାର, ସେଟା ହଉଛି ଆମର ଟିମ୍ ଆରମ୍ଭ ଆଉ ଜେଏଚ୍ଓର ଆୟୋଜନରେ ହେଉଛି। ଜନତା ଦରବାରର ଉଦ୍ଦେଶ୍ୟ ହଉଛି, ଆମେ ଯେତେବେଳେ ରାଜନୀତିରେ ହସ୍ତକ୍ଷେପ କରୁଛେ, ସେତେବେଳେ କେବଳ ଦଳ ଆଉ ପ୍ରାର୍ଥୀ ସେମାନଙ୍କର କର୍ତ୍ତୃତ୍ୱ ଦେଖାଉଛନ୍ତି, କିନ୍ତୁ ଜନତା ସାଇଲେଣ୍ଟ ରହିଯାଉଛନ୍ତି। ସେଟା ହବା ଉଚିତ ନୁହେଁ। ଏଇ ଯୋଉ ମହାପର୍ବ, ଏଇଟା ଆକ୍ଚୁଆଲି ଜନତାଙ୍କର ଜ୍ୟାଦା ପାର୍ଟିସିପେସନ ରହିବା କଥା। ଜନତା ଯଦି ଆକ୍ଟିଭ ହେବେ, ତାହେଲେ ଗୋଟେ ଭଲ ସମାଲୋଚକ ହଉଛି ଗୋଟେ ଭଲ ବନ୍ଧୁ। ତ ଜନତା ସେଇ ମୋଡରେ ରୁହନ୍ତୁ, ସବୁଥିରେ ନୀରବ ରହିଲେ ଚଳିବ ନାହିଁ। ଭଲ ହଉଛି ଯଦି ସରକାରଙ୍କୁ ସେମାନେ ବାହ ବାହ ଦିଅନ୍ତୁ, ଖରାପ ହଉଛି ଯଦି ଏତେ ସମାଲୋଚନା କରନ୍ତୁ, ତାଙ୍କୁ ଗାଇଡ କରନ୍ତୁ, ଯେମିତିକି ଗୋଟେ ଖରାପ କାମ ହବ ନାହିଁ। ଆମକୁ ସାମୂହିକ ଦାୟିତ୍ୱବୋଧ ସହିତ ଚଳିବାର ଅଛି ଏବଂ ସେଇ ଅନୁସାରେ ଦେଶ, ରାଜ୍ୟ, ଆମ ସହରକୁ ଗଢିବାର ଅଛି। ଯେତେ ବି ପ୍ରକଳ୍ପ ହଉଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ। ପ୍ରକଳ୍ପଟା କେବଳ ଗଣମାଧ୍ୟମରେ ପ୍ରକାଶ ହେଲେ ହବ ନାହିଁ। ସରକାର ନିଜେ ତାଙ୍କର ପିଆର ଡିପାର୍ଟମେଣ୍ଟ ଅଛି, ପ୍ରକଳ୍ପ ବାବଦରେ ସମସ୍ତେ ବୁଝାନ୍ତୁ, ଲୋକଙ୍କୁ ଭଲସେ ବୁଝାନ୍ତୁ, ଲୋକଙ୍କର କଣ ଦାୟିତ୍ୱ, ସରକାରଙ୍କର କଣ ଦାୟିତ୍ୱ। ଆମେ ଟାର୍ଗେଟ ଓରିଏଣ୍ଟେଡ ହେଇ କାମ କରିବାର ଅଛି, କିନ୍ତୁ ଆମେ ସେସବୁ ଜିନିଷ କରୁନେ। ଗୋଟେ ବିଭାଜନ ହେଇଯାଉଛି ଶାସକ ଆଉ ଶାସିତଙ୍କ ଭିତରେ, ଯୋଉଟା ହବା ଉଚିତ ନୁହେଁ। ଗୋଟେ ସେନାପତି ପାଇଁ ଗୋଟେ ଦେଶବାସୀ ମଧ୍ୟ ସେଇ ଅନୁସାରେ ଷ୍ଟ୍ରଙ୍ଗ ହବାର ଅଛି, କିନ୍ତୁ ସେଇଟା ହଉନାହିଁ। ନୀରବତା ରହୁଛି, ଶିଥିଳତା ରହୁଛି, ସ୍ଥାଣୁତା ରହୁଛି ଅନେକ କ୍ଷେତ୍ରରେ। ଜନତା ସେଇ ଅନୁସାରେ ପଦକ୍ଷେପ ନଉନାହାନ୍ତି, ଗୁରୁତ୍ୱ ଦଉନାହାନ୍ତି ଏସବୁ କାର୍ଯ୍ୟକ୍ରମକୁ। ତ ଗୋଟେ ଏକପାଖିଆ ବ୍ୟବସ୍ଥା ହେଇଯାଉଛି। ଆମେ 22ଟା ପଞ୍ଚାୟତ ବୁଲିକିରି ଦେଖିଛୁ, ଅନେକ ମୌଳିକ ସମସ୍ୟା ରହିଛି। ଆଉ ଲୋକେ କହୁଛନ୍ତି, ଆମ ପାଖରେ ତାର ସବୁ ଲାଇଭ ବାଇଟ୍ ଅଛି। ଲୋକେ କହୁଛନ୍ତି ଯେ ଏସବୁ ବର୍ଷ ବର୍ଷର ସମସ୍ୟା, କେତେ ଦିନ ଏସବୁ ଚାଲିବ? ମୁଁ ମୋର ଜୀବନ, ମତେ 52 ବର୍ଷ ହେଲା, 52 ଏଜ ହେଲା, ମୁଁ ଆଉ କେତେ ବର୍ଷ ବଞ୍ଚି ପାରିବି?
ଜୟ ଜଗନ୍ନାଥ। ମୁଁ ସ୍ମିତା ମହାନ୍ତି, ପୁରୀ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ। ଆଉ ମୁଁ ବହୁତ କିଛି ଭାବିକି ନମିନେସନ କରିଛି। କଣ ହବ ଭାଗ୍ୟ ଭବିଷ୍ୟତ କଥା ତ ଜାଣିନି, କିନ୍ତୁ ମୁଁ ସବୁବେଳେ ଆଜ ଏ ସୋସିଆଲ ଅର୍ଗାନାଇଜର ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ କରିବା ପାଇଁ। ଆଉ ନୂଆ ସଂକଳ୍ପ ନେଇ ମୁଁ ରାଜନୀତିକି ଆସିଛି। ଚେଷ୍ଟା କରିବି କିଛି ପରିବର୍ତ୍ତନ ଆଣିବା ପାଇଁ। ଜଗନ୍ନାଥ ଭରସା। ଆଜିର ଜନତା ଦରବାରଟି ଖୁବ ସୁନ୍ଦର ଆୟୋଜନ ଥିଲା। ଯଦି ଏଇଟାରେ ଆହୁରି ଫ୍ରୁଟଫୁଲ ହେଇଥାନ୍ତା, ଯଦି ଆମେ ମୁକ୍ତାକାଶ ରଙ୍ଗମଞ୍ଚରେ କରିଥାନ୍ତେ ଆଉ କିଛି ଲୋକ ଆସିକି ଶୁଣିଥାନ୍ତେ, ଯୋଉ ଜନତା କହୁଛନ୍ତି ସେ ଜନତା ଆସିପାରିଥାନ୍ତେ। କିନ୍ତୁ ଗୋଟେ ସବୁବେଳେ ଯେତେବେଳେ ଆମେ ଗୋଟେ ଏମିତି ସୋସିଆଲ ଅର୍ଗାନାଇଜେସନ ବା ମିଟିଂ ଆରେଞ୍ଜ କରୁ, ସେଇଟାକୁ ଯଦି ଆମେ ଗୋଟେ ମାନେ ଓପନ ପେଣ୍ଡାଲ ଯୋଉ କହନ୍ତି, ଓପନ ପେଣ୍ଡାଲରେ ଦେଲେ ବହୁତ ଲୋକ ଆସିକି ତାଙ୍କର ନିଜର ମତାମତ ଦେଇପାରନ୍ତେ। କିନ୍ତୁ ସେଇ ଜିନିଷଟା ଯେତେବେଳେ ଗୋଟେ ବନ୍ଦ କମରା ଭିତରେ ବା ଅଡିଟୋରିୟମରେ ଆମେ କରୁ, ଆମେ ସେଇଠି ଯେତିକି ଲୋକଙ୍କୁ ଇନଭାଇଟ ହୁଏ ସେଇମାନେ ଆସନ୍ତି। କିନ୍ତୁ ଏଇସବୁ ଜିନିଷ ଗୁଡା ସେଠି ଯଦି ହୁଅନ୍ତା, ନେକ୍ସଟ ଟାଇମ ଯେତେବେଳେ ଜନତା ଦରବାର ହବ, ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଯେ ସେମିତି ଓପନ ପେଣ୍ଡାଲରେ କରିବେ, ବହୁତ ଲୋକଙ୍କର ମାନେ ସପୋର୍ଟ ବି ମିଳିବ, ସେମାନେ ବି ଜାଣିପାରିବେ। ତାଙ୍କ ମନରେ ବି ଅଛି କି ମାନେ ବହୁତ ଗୁଡେ କୋଶ୍ଚିନ୍ ଅଛି, ସେମାନେ ବି ଚାହୁଁଛନ୍ତି ପଚାରିବାକୁ, କିନ୍ତୁ ଆମକୁ ପ୍ରକୃତ ଫିଲ୍ଡ ମିଳୁନି। ଯୋଉ ଆମେ ପରିବର୍ତ୍ତନ ଚାହୁଁଛେ, ସେ ପରିବର୍ତ୍ତନ ପାଇଁକି ଆମକୁ ମାନେ ଠିକ ପ୍ଲାଟଫର୍ମ ମିଳୁନି। ସେଇଗୁଟାର ପାଇଁକି ଆମେ ଜନତା ଦରବାର ଜନତା ପେଣ୍ଡାଲରେ ହିଁ କରିବା ଦରକାର।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।